ସେପଟରେ ରହୁଛନ୍ତି ବଡ଼ ଭାଇ, ମୁଁ ଏଠି ଆଉ।
ଆପଣଙ୍କ ତିନି ଭାଇ?
ତିନି ଭାଇ।
ଆଉ ଭଉଣୀ?
ଭଉଣୀ ଦୁଇଟା।
ଦୁଇଟା।
ଗୋଟେ ତାରପୁର ଯେଉଁ ମାଲିକାଣୀ ଯିଏ ଥିଲା, ଆଉ ଜଣେ କଟକରେ।
କଟକରେ। ଆଉ ଅନ୍ୟ
ଆମର ସେ ଭଙ୍ଗା ପ୍ୟାଲେସ୍ ଏବେ ବି ଅଛି। ଯୋଉଠି ରାଜପ୍ରାସାଦ ଥିଲା।
ରାଜପ୍ରାସାଦ। ସମସ୍ତେ ଜାଣନ୍ତି ମାମା ହଉଛନ୍ତି ରାଜ ପରିବାରରୁ ଆସିଛନ୍ତି।
ଜାଣିଛନ୍ତି, ଜାଣିଛନ୍ତି। କୁଜଙ୍ଗ ଷଣ୍ଢ ରାଜାର ନାତି ମୁଁ ଆଉ।
ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରେ ଯେ ମୁଁ ବାପାଙ୍କୁ ଛୋଟବେଳରୁ ହିଁ ଟିଭିରେ ଦେଖି ଆସିଛି।
ଆପଣଙ୍କ ବାହାଘର ପୂର୍ବରୁ ବାପାଙ୍କ ଅଭିନୟ ଦେଖିକି ଆସିଥିଲେ ମାମାଙ୍କର?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ବନ୍ଧୁଗଣ, ଆଜି ଆମେ ଦେଖିବା ଯାତ୍ରା ଜଗତର ବର୍ଷିୟାନ କଳାକାର, ଆପଣମାନଙ୍କର ଅତି ପ୍ରିୟ ଅତୀତର ସେଇ ଅଲରାଉଣ୍ଡର, ଯିଏ ମାମା ନାମରେ ବେଶ ପରିଚିତ। ଅନେକ ହିଟ୍ ନାଟକର ନାୟକ ସାଜିଥିଲେ ସିଏ। ସେଇ ଜେଲ୍ ଟାଇଗରର ନାୟକ, ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଦେବୀ ପ୍ରସାଦ ରଥ ଓରଫ ଦେବୀ ରଥ। ଦେବୀ ରଥଙ୍କ ବାସଭବନକୁ ଆସନ୍ତୁ ଆମେ ଭିଜିଟ୍ କରିବା ଆଉ ତାଙ୍କ ମେମ୍ବରମାନଙ୍କ ସହିତ ଦେଖିବା କିଏ କିଏ ଅଛନ୍ତି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆପଣମାନଙ୍କର ଅତି ପ୍ରିୟ ଯାତ୍ରା କଳାକାର, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଦେବୀ ରଥ ସାର୍ଙ୍କ ଘରକୁ, ମାମା ନାମରେ ଯିଏ ପରିଚିତ। ଆସନ୍ତୁ ଆମେ ତାଙ୍କ ବାସଭବନକୁ ଟିକେ ବୁଲିବା ପାଇଁ ଯିବା, ତାଙ୍କ ମେମ୍ବରମାନେ କିଏ କିଏ ଅଛନ୍ତି। ଆଉ ସୁନ୍ଦର ଜାଗାଟିଏ ହେଇଛି। ଇଏ ହେଉଛି ମାମାଙ୍କ ଘର। ଆଉ ମୋ ସହିତ ଅଛନ୍ତି ଆମର କାଳିଆ ଭାଇ ଆଉ ମୁଁ ଦୁଇ ଜଣ ଆସିଛୁ ମାମାର ଘରକୁ ଯିବା ବୁଲିବା ପାଇଁ। ଚାଲ କାଳିଆ ଭାଇ ଯିବା। ଆଉ ଏଠି ମାମାଙ୍କ ମନ୍ଦିର ବି ଅଛି, ଦେଖନ୍ତୁ। ଯିବା, ଏଣ୍ଟ୍ରି କରିବା।
ସରଗରୁ ଆସିଛି ଓହ୍ଲେଇ କଳା କହ୍ନେଇ, ସେ କଳା କହ୍ନେଇ।
ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋରରେ ଶିବ ମନ୍ଦିର, ଶିବ ମନ୍ଦିର ଉପରେ ଶିବ ଲିଙ୍ଗ ସ୍ଥାପନା କରିଛନ୍ତି ଦେବୀ ମାମା, ଆପଣମାନଙ୍କର ପ୍ରିୟ କଳାକାର। ଆମେ ପୁରା ହୋଲ୍ ଘର ବୁଲିକି ଦେଖିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ କଳାକାର ମାମା, ମାମାଙ୍କ ଧର୍ମପତ୍ନୀ। ସ୍ୱାଗତ କରିବି ଚ୍ୟାନେଲକୁ। କେମିତି ଅଛନ୍ତି?
ଭଲ ଅଛି।
ବର୍ତ୍ତମାନ ଯାତ୍ରା ପ୍ରେମୀମାନେ ଦେଖୁଛନ୍ତି, ଆଉ ଯାହାଙ୍କ ଆପଣ ଧର୍ମପତ୍ନୀ, ସିଏ ହେଉଛନ୍ତି ଯାତ୍ରା ଜଗତର କୋହିନୂର ହେରା ପିତାମହ ଭୀଷ୍ମ। ତ ସର୍ବପ୍ରଥମେ ଜଣେ ସ୍ତ୍ରୀ ହିସାବରେ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ବହୁତ ଗର୍ବ କରେ, କିନ୍ତୁ ମୁଁ କେହି ମୋତେ ଜାଣିପାରନ୍ତିନି ଗର୍ବ କରେ ବୋଲି।
ମାମା ଯେତେବେଳେ ଅଭିନୟ କରୁଥିଲେ
ସମସ୍ତେ ତ ମୋତେ ଜାଣିଛନ୍ତି ଆଉ ମାଇଁ ବୋଲିକିରି ଆଉ ମାମୁଁ ମାଇଁ।
ଯାତ୍ରା ଜଗତର ମାଇଁ, ଯାତ୍ରା ପ୍ରେମୀମାନଙ୍କର ମାଇଁ।
ହଁ, ବହୁତ ଜାଗା ଯାଇଛି, ସମସ୍ତଙ୍କ ସହିତ ଦେଖା ହେଇଛି ଆଉ।
ଯେତେବେଳେ ମାମା ଅଭିନୟ କରନ୍ତି, ଆପଣଙ୍କର ଇଚ୍ଛା ହେଇନି କି ମୁଁ ବି ଜଣେ ଅଭିନେତ୍ରୀ ହେବି? ଆପଣଙ୍କର କେବେ ଇଚ୍ଛା ହେଇନି?
ନା, ଇଚ୍ଛା ହେଇନି।
ଇଚ୍ଛା ହେଇନି?
ପରେ ଭାବେ, କିନ୍ତୁ ସେତେବେଳେ ଇଚ୍ଛା ହେଇନି।
ଯେତେବେଳେ ସିଏ
ଏବେ ଭାବେ ଗୋଟେ ଆର୍ଟିଷ୍ଟ ହେଇଥାନ୍ତି।
ଯେତେବେଳେ ସିଏ ଜୋରଦାର କରତାଳି ପାଆନ୍ତି, ଯେତେବେଳେ ଗୋଟେ ଜେଲସି ହୁଏନି, କାଶ ମୁଁ ବି ଯଦି ତାଙ୍କ ସହିତ ଅଭିନୟ କରିଥାନ୍ତି, ମୁଁ ବି ତାଳି ପାଇଥାନ୍ତି, ମୋତେ ବି
ନା, ସେମିତି ନା। ହଁ, ଦେଖିବାକୁ ଭଲ ଲାଗେ, ଯାଏ ପ୍ରାୟ ଯାଉଥିଲି, ଏବେ ତ ଆଉ ଛାଡ଼ିଲେ। ତା ପୂର୍ବରୁ ବି ବହୁତ ଯାଇନି। ଫାଷ୍ଟ ତାରପୁରରେ ସବୁ ଜାଗା ଯାଇଛି।
ଏବେ ଯାତ୍ରା ଅନୁଷ୍ଠାନ ଯେତେବେଳେ ପାଖାପାଖି ପଡ଼େ, ପାରାଦୀପ ବିଶ୍ୱକର୍ମାଙ୍କ ପୂଜା ଯେତେବେଳେ ହୁଏ, ପାଖାପାଖି ଯାତ୍ରା ଅନୁଷ୍ଠାନ ପଡ଼େ, ଯାଆନ୍ତି ଯାତ୍ରା ଦେଖିବା ପାଇଁ?
ନା, ଯାଇନି।
ଯାଆନ୍ତିନି?
ଯାଇନି।
ନା, ଘରେ ସମସ୍ତେ କେମିତି ଅଛନ୍ତି?
ଭଲ ଅଛନ୍ତି।
ଆଉ ଯାତ୍ରା ପ୍ରେମୀମାନଙ୍କର ଭଲ ପାଇବା ଆଜି ଆପଣଙ୍କ ବାସଭବନକୁ ଟାଣିକି ଆଣିଛି। ତ ଯେଉଁମାନେ ଭଲ ପାଉଛନ୍ତି, ମାମାଙ୍କ ନାତି, ପୁଅଙ୍କ ପୁଅ। ବାବା ବସିଯାଆନ୍ତି ଟିକେ। ମାଇଁ, ଆପଣ ଚାହୁଁନାହାନ୍ତି କି ମାମା ବର୍ତ୍ତମାନ ମଧ୍ୟ ଅଭିନୟ କରି ଅଭିନୟର ରଙ୍ଗମଞ୍ଚ ଆଉ ଟିକେ ଦୁଲକାନ୍ତୁ ବୋଲି?
ମୁଁ ଚାହୁଁ ତ ଥିଲି, କିନ୍ତୁ ଏବେ ଘରେ ରହିଗଲା ପରେ ଆଉ ଇଚ୍ଛା ନାହିଁ।
ଇଚ୍ଛା ନାହିଁ। କିନ୍ତୁ ଯାତ୍ରା ମଞ୍ଚରୁ ସେ ଯେତେବେଳେ ଦୂରେଇକି ଆସିଛନ୍ତି, ସେ କ'ଣ ମାମା କ'ଣ ଶାନ୍ତିରେ ଶୋଉଛନ୍ତି ଘରେ? ତାଙ୍କର ଇଚ୍ଛା ହେଉନି କି ରଙ୍ଗମଞ୍ଚର ସବୁ ଝିଲମିଲି ଆଲୁଅ ଯେତେବେଳେ ଜଳିଯାଏ ରାତି 11ଟା 12ଟା ପରେ ମନେ ପକାସ୍ତେ? ବହୁତ ଖୁସି। ଇଏ ଥିଲେ ମାଇଙ୍କ ପ୍ରତିକ୍ରିୟା। ତ ଯେଉଁମାନେ ମାମାଙ୍କ ଫ୍ୟାନ୍ ଫଲୋଅର, ଶୁଭେଚ୍ଛୁମାନେ, ସେମାନଙ୍କୁ ଆପଣ କ'ଣ କହିବେ?
ସମସ୍ତେ ମନେ ରଖିଥାନ୍ତୁ, ସିଏ ବି ଏମିତି ମାମାଙ୍କ ଭଳିଆ ବଡ଼ ହେଇକିରି ନାଁ କରନ୍ତୁ ଓଡ଼ିଶାରେ, ଆଉ ସେମିତି ତାଙ୍କର ଚାଲିଥାଉ ଭଲ।
ୱା ୱା, thank you, thank you ସୁନ୍ଦର ମତାମତ ପାଇଁ। ଦେଖ ଦେଖନ୍ତୁ, ଇଏ ହେଉଛନ୍ତି ମାମାଙ୍କ ନାତି। ମୁଁ ଟିକେ ବସି। ବାବା, ତୁମ ପରିଚୟ ଦିଅ।
ମୋ ନାଁ ହେଉଛି ସତ୍ୟଦୀପ ରଥ ଆଉ ମୁଁ ପଢ଼ୁଛି DPS Paradip ରିଫାଇନାରୀରେ, ଦିଲ୍ଲୀ ପବ୍ଲିକ୍ ସ୍କୁଲରେ। ଆଉ ମୁଁ 7 କ୍ଲାସ୍ ହେଲା ଏବେ।
ଭବିଷ୍ୟତରେ କ'ଣ ହେବ?
ଇଞ୍ଜିନିୟର କି ସାଇଣ୍ଟିଷ୍ଟ।
ୱା, ଉଚ୍ଚ ଆଶା। Where is mind there is way. ଇଚ୍ଛା ଥିଲେ ଉପାୟ ଆସେ। ଫ୍ରେଣ୍ଡସ୍, ଆପଣମାନେ ଡେଫିନେଟଲି ଭଲ ପାଇବା ଦେବେ, ଯେହେତୁ ଇଏ ହେଉଛି ଶିକ୍ଷିତ ପରିବାର।
ଶିକ୍ଷିତ ପରିବାର ଛୁଆମାନେ ତ ଓଭିୟସଲି ନିଶ୍ଚିତ ଭାବେ ଭଲ ଏମ୍ପ୍ଲୟ ହେବେ ଆଉ ଉଚ୍ଚ ଆଶା ଅଛି ଜଣେ ସାଇଣ୍ଟିଷ୍ଟ ଯାହା ହଉ। ତଥାପି ସାଇନ୍ସ ଉପରେ କେତେ କ'ଣ ମାନେ ଜ୍ଞାନ, କେତେ ଇଣ୍ଟରେଷ୍ଟେଡ୍ ଅଛ ଶିଖିବା
ଆମର ଏଥର ଫୁଲ୍ ମାର୍କ ଥିଲା 80, ତା ଦେହରେ ମୁଁ 76 କି 78 ରଖିଛି।
ୱା, ର୍ୟାଙ୍କ ମାନେ ଦେଖିବାକୁ ଗଲେ ର୍ୟାଙ୍କ ନମ୍ବର 1। ବହୁତ ଭଲ ଭଲ ଷ୍ଟୁଡେଣ୍ଟ।
ସବୁବେଳେ କହେ ଆର୍ଟିଷ୍ଟ ହେବା ପାଇଁ, ସେ କହିବ ନାହିଁ।
କଳାକାର ହେବାକୁ ଇଚ୍ଛା ନାହିଁ ନା? ନାଇଁ, ତୁମ ଜେଜେ ଓଡ଼ିଶା ପ୍ରସିଦ୍ଧ ଚେହେରା। ଆଜି ତୁମେ ସାଇଣ୍ଟିଷ୍ଟ ହେବ, କିନ୍ତୁ କିଛି ସୀମିତ ଜାଗା ଭିତରେ ଗୋଟେ ସମସ୍ତଙ୍କ ପରିଚିତ ହେବ ସୀମିତ ଜାଗା ଭିତରେ। କିନ୍ତୁ ଆଜି ସେ ଓଡ଼ିଶାର କୋଣ ଅନୁକୋଣ 4.5 କୋଟି ଓଡ଼ିଆ ତାଙ୍କୁ ଜାଣିଛନ୍ତି। କେବେ ମାମାଙ୍କ ଅଭିନୟ, କେବେ ଜେଜେଙ୍କ ଅଭିନୟ ଦେଖିଛ?
ଆଜ୍ଞା।
ଟିଭିରେ?
ଆଜ୍ଞା, ଦେଖିଛି।
କେମିତି ଲାଗେ?
ବଢ଼ିଆ।
ବଢ଼ିଆ ଲାଗେ?
ଆଜ୍ଞା।
ନାଇଁ, ଯେତେବେଳେ ଜେଜେଙ୍କ ଅଭିନୟ ଟିଭିରେ ଦିଏ, ସେତେବେଳେ ନିଜ ସାଙ୍ଗସାଥିମାନଙ୍କୁ ଆଣିକି ବସିକି ପାଖରେ ଦେଖେ ଯେ ଏଇ ଦେଖ, ମୋ ଜେଜେ ଅଭିନୟ କରୁଛନ୍ତି?
ବେଳେ ବେଳେ ଆସନ୍ତି।
ଜେଜେଙ୍କ କୋଉ ଅଭିନୟ ଭଲ ଲାଗେ, ମାନେ ଭିଲିୟନ ନା ହିରୋ?
ଦିଟା।
ଦୁଇଟି ଯାକ?
ଗୋଟା ଫଟୋ ଦେଖିଥିଲି ତାଙ୍କର, ପୁରା ଦେଖାଯାଉଥିଲେ ଏମିତି ଗୁଣ୍ଡା ଭଳିଆ।
ଗୁଣ୍ଡା ଭଳିଆ?
ଆଜ୍ଞା।
ମାନେ ଫଟୋ ଯୋଉ ଦେଖିଥିଲେ, ଜେଲ ଟାଇଗର ଗୋଟେ ଅଲଗା ଗେଟଅପ୍ ଥିଲା, ଦେଖିନାହାନ୍ତି ନା?
ଛାଡ଼ ଷଣ୍ଢ ଆସୁଛି ବୋଧେ, ସେଇ ଗୋଟା ଦେଖିଛି ବୋଧେ ସେ।
ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ଯାହା ଅଛି ଡ୍ରିମ୍, ଯାହା ଅଛି ୱିଶ୍, ଡେଫିନେଟଲି ଫୁଲଫିଲ୍ ହେଇଯାଉ ଆଉ ଏମିତି ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଆଜି ମାମା ଯାତ୍ରାରେ ନଥିଲେ ମଧ୍ୟ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ବେଟା, God bless you, thank you ବେଟା, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମାମାଙ୍କ ପୁରା ପରିବାର ଅଛନ୍ତି ଏଠି, ମାଇଁ ଅଛନ୍ତି ଆଉ ତାଙ୍କ ନାତି, ପୁଅ, ବୋହୂ ଆଉ ଏବଂ ସେ ହେଉଛନ୍ତି ମାମାଙ୍କ ସମୁଦୁଣୀ। ତ ଆମେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରିବି ଚ୍ୟାନେଲକୁ।
ଆଜ୍ଞା, ନମସ୍କାର।
କେମିତି ଅଛନ୍ତି?
ଭଲ।
ତ ସର୍ବପ୍ରଥମେ ଯାତ୍ରା ପ୍ରେମୀମାନଙ୍କୁ ଜଣାଇବେ ଯେ ମାମାଙ୍କ ପୁଅ ହିସାବରେ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଆଜ୍ଞା, ବହୁତ। ନମସ୍କାର ଆଜ୍ଞା।
ଓଡ଼ିଶାର ପ୍ରସିଦ୍ଧ ଚେହେରା, ଓଡ଼ିଶାର ଚର୍ଚ୍ଚିତ ଚେହେରା, ଆଜି କୋଣ ଅନୁକୋଣରେ ସମସ୍ତଙ୍କର ପ୍ରିୟ।
ନିଶ୍ଚିତ।
ସେଇ ଭଲ ପାଇବା ଡୋରି ଆଜି ଆପଣଙ୍କ ବାସଭବନକୁ ଆଣିଛି। ତ ସେଇ ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏମିତି ନୂଆ କଳାକାର ତିଆରି ହେଇକି କେମିତି ସମସ୍ତଙ୍କୁ ରାଜ କରିବେ?
କ'ଣ ବାର୍ତ୍ତା ମାନେ ଏଇଆ ତ, ମୁଁ ତ ପିଲାବେଳ ଠାରୁ ବାପାଙ୍କୁ ଦେଖି ଦେଖି ଆସିଛି। ତାଙ୍କ ଅଭିନୟ ଛଡ଼ା ଆଉ ମାନେ ସେମିତି ଆଉ କାହାକୁ ଦେଖିନି ଏପର୍ଯ୍ୟନ୍ତ। ହଁ, ଚାହୁଁଛୁ ସେମିତି ଉନ୍ନତି କରନ୍ତୁ, ସେମିତିଆ ଅଭିନୟ କରନ୍ତୁ, ଅଭିନେତା ସେମିତି ବାହାରନ୍ତୁ। ହଁ।
ଆପଣଙ୍କର ଇଚ୍ଛା ହେଲାନି କି ମୁଁ ବି ଜଣେ ବାପାଙ୍କ ଭଳି ନାଁ କରିବି, କଳାକାରଟି ହେବି?
ନା, ଇଚ୍ଛା ଥିଲା, ହେଲେ ସମସ୍ତେ ଆଉ ସମସ୍ତେ ସେ ଲାଇନ୍କି ଯାଇପାରିବେ ନା ଚାହିଁଲେ ବି। ହଁ, ତେଣୁ କରିଛୁ ଏମିତି ବହୁତ ଛୋଟ ମୋଟ ଡ୍ରାମା ବି ବହୁତ କରିଛୁ, ମେଡାଲ ବି ପାଇଛୁ। ହଁ।
ଗାଁ ଡ୍ରାମାରେ ଜଣେ ନାୟକ, ହିରୋ ପୁଅ ସବୁବେଳେ ହିରୋ ହିଁ ହୁଅନ୍ତି। ଟିକେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ସ୍ୱାଗତ କରିବି ଚ୍ୟାନେଲକୁ।
ଧନ୍ୟବାଦ, ନମସ୍କାର।
ଏବେ କ'ଣ କହିବେ, ମାମାଙ୍କ ବୋହୂ ଆପଣ ସର୍ବପ୍ରଥମେ କ'ଣ କହିବେ ଓଡ଼ିଶା ଫ୍ୟାନକୁ?
ମୁଁ ତ ବହୁତ ପ୍ରାଉଡ୍ ଫିଲ୍ କରେ ଯେ ମୁଁ ବାପାଙ୍କୁ ଛୋଟବେଳରୁ ହିଁ ଟିଭିରେ ଦେଖି ଆସିଛି।
ଆପଣଙ୍କ ବାହାଘର ପୂର୍ବରୁ ବାପାଙ୍କ ଅଭିନୟ ଦେଖିକି ଆସିଥିଲେ ମାମାଙ୍କର?
ଆଜ୍ଞା, ମୁଁ ଦେଖିଛି, ଛୋଟବେଳରୁ ବାପାଙ୍କୁ ଦେଖି ଆସିଛି ଟିଭିରେ। ଆଉ ଯେହେତୁ ତାଙ୍କର ବୋହୂ ହେଲି, ସେ ଯୋଗୁଁ ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ ନିଜକୁ।
ଆପଣଙ୍କ ଘର କୋଉଠି?
ଆମ ଘର ଗର୍ଦପୁର, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା?
ଆଜ୍ଞା।
କେନ୍ଦ୍ରାପଡ଼ା। ଯେତେବେଳେ ଆପଣ ବାହାଘର ହେଲା, ସେତେବେଳେ ସେଇ ସମୟରେ ମାମା ଅଭିନୟ କରୁଥିଲେ ନା ଯାତ୍ରା ଛାଡ଼ିଥିଲେ?
ନା, ଅଭିନୟ କରୁଥିଲେ।
ଅଭିନୟ କରୁଥିଲେ।
ଆଜ୍ଞା।
ଆପଣଙ୍କ ମନପସନ୍ଦର ନାଟକ କ'ଣ? କୋଉ ନାଟକଟି ତାଙ୍କର ଆପଣଙ୍କୁ ଭଲ ଲାଗିଛି?
ମୁଖ୍ୟତଃ ବାପାଙ୍କର ବହୁତ ଯାତ୍ରା ଦେଖିଛି, କିନ୍ତୁ ସେମିତିରେ ମୋର କିଛି ମନେ ନାହିଁ ପର୍ଟିକୁଲାର କେଉଁ ଯାତ୍ରା, କିନ୍ତୁ ମୋର ବହୁତ ତାଙ୍କର ବହୁତ ଯାତ୍ରା ହିଁ ମୁଁ ଦେଖିଛି ଟିଭିରେ।
ନେଗେଟିଭ ନା ପଜିଟିଭ, କୋଉ ଆକ୍ଟିଂ ଆପଣଙ୍କୁ ଭଲ ଲାଗେ?
ନାଇଁ, ବାପାଙ୍କର ଯେତେବେଳେ ସେ ବାପା ରୋଲ୍ କରନ୍ତି, ବାପାଙ୍କର ତ ସବୁ ରୋଲ୍ ଭଲ ଲାଗେ, କିନ୍ତୁ ତାଙ୍କର ପଜିଟିଭ ରୋଲ୍ଟା ବହୁତ ବଢ଼ିଆ।
ଯେତେବେଳେ ତାଙ୍କ ସ୍ମୃତି ଭବନରେ ସେ ସବୁ ସାଉଁଟିକି ରଖିଛନ୍ତି, ସେ ସ୍ମୃତି ସବୁ ରଖିଛନ୍ତି।
ସବୁ ଭଲ। ଆଜ୍ଞା।
ଅତୀତର ସେ ସ୍ମୃତି, ଜେଲ୍ ଟାଇଗରର ସେଇ ସବୁ ଗେଟଅପ୍, ସେଇ ସବୁ ଐତିହାସିକ ବସ୍ତ୍ର ପରିଧାନ କରିକି ଅଛି, ସେ ସବୁ ଗେଟଅପ୍ ଦେଖିଲେ କେମିତି ଲାଗେ?
ଜେଲ୍ ଟାଇଗର ବେଳେ ତ ମୋର ମନେ ନାହିଁ, ମୁଁ ତ ଛୋଟ ଥିଲି, କିନ୍ତୁ ଏବେ ଯେଉଁ ଫଟୋ ଗୁଡ଼ା ଦେଖୁଛି, ବାପାଙ୍କୁ ମୁଁ ଚିହ୍ନି ବି ପାରୁନି ସେତେବେଳେ ବାପା ଏମିତି ଥିଲେ ବୋଲି।
ଦେଖନ୍ତୁ, ପରିବାର ଇଏ ହେଉଛି ଖୁସି, ସମସ୍ତେ ଖୁସି ଆଉ ସପରିବାରର ଭ୍ୟୁ ଆଜି ଆପଣମାନେ ନେଉଥିଲେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୁନ୍ଦର ମତାମତ ପାଇଁ। Thank you.
ନମସ୍କାର।
ଜୟ ଜଗନ୍ନାଥ। ସେଇ ବୁଲେଟ୍, ଯେଉଁ ବୁଲେଟ୍ ପ୍ରଥମେ ଯାତ୍ରା ମଞ୍ଚକୁ ଯାଇଥିଲା, ସେଇ ବୁଲେଟ୍ର ଅବସ୍ଥା କେମିତି ଅଛି, ତା ରଙ୍ଗରେ ପରିବର୍ତ୍ତନ ହେଇଛି କି ନାହିଁ, କ'ଣ କିଛି ଆମେ ଦେଖିବା ସିଧାସଳଖ ଆଉ ମାମା ହିଁ ତାର ପ୍ରତିକ୍ରିୟା ଦେବେ। ଆସନ୍ତୁ ଟିକେ, କାଳିଆ ଭାଇକୁ ରିକ୍ୱେଷ୍ଟ କରୁ, ଟିକେ ଯିବା ବୁଲେଟ୍ ପାଖକୁ ଆସନ୍ତୁ। ହେଉଛି ସେଇ ଗାଡ଼ି ରୟାଲ ଏନଫିଲ୍ଡ ଆମର 350 ଡିଲକ୍ସ। ଇଏ କ୍ଲାସିକ୍ ନୁହଁ, କ୍ଲାସିକ୍ ହେଉଛି ନୂଆ ମଡ଼େଲ। ତ ଇଏ ହେଉଛି ସେଇ ବୁଲେଟ୍। ଇଚ୍ଛା ହେଉଛି ପୁଣି ଥରେ ଏଗେନ୍ ବୁଲେଟ୍ ଉପରେ ଟିକେ ବସି ପଡ଼ି, ମୋତେ ଖୁସି ଲାଗିବ। ଦେଖନ୍ତୁ, ଏଇ ଗାଡ଼ି କେତେ ଯେ ଓଡ଼ିଶା?
ଓଡ଼ିଶା ବୁଲିଛି ସମଗ୍ର। ସମଗ୍ର ଓଡ଼ିଶା।
ଏଇ ଗାଡ଼ିରେ ଆପଣ ଚାରିଆଡ଼େ ବୁଲୁଥିଲେ ପ୍ରଥମେ?
ଚାରିଆଡ଼େ ବୁଲୁଥିଲି। ମୁଁ ଗାଡ଼ି ନେଇକି ଯାଉଥିଲି ମୋଟରସାଇକେଲ।
ଏଇ ଗାଡ଼ି ନେଇକି ଚାରିଆଡ଼େ ଯାଉଥିଲେ ବୋଲି ମାମା ନିଜେ ମଧ୍ୟ କହୁଛନ୍ତି। ଦେଖନ୍ତୁ, ସେ ଆପଣଙ୍କ ରେଡ୍ କଲର୍ ପସନ୍ଦ?
ହଁ, ମୋର ରେଡ୍।
ଇଏ କେତେ ବର୍ଷ ହେଲାଣି ଏଇ ଗାଡ଼ିକୁ?
ଗାଡ଼ି ବୋଧେ ହେଲା ଏଠି ହେଲେ ନା ବେଶୀ।
ବହୁତ ଦିନ।
30 ବର୍ଷ, 30 ଇୟର୍ସ।
30 ବର୍ଷର ଗାଡ଼ି, 30 ବର୍ଷର ଗାଡ଼ି, କିନ୍ତୁ ରଙ୍ଗରେ ଟିକେ ବି ଫିକା ପଡ଼ିନି। ବର୍ତ୍ତମାନ ଆପଣ ଚଲାଉଛନ୍ତି?
ହଁ, ଚଲଉଛି ବେଳେ ବେଳେ।
ବେଳେ ବେଳେ। Old is gold. ଇଏ କୋପଟ ମାନେ ବ୍ରେକ୍ କୋପଟେ ଆଉ ଗିଅର କୋପଟେ?
ଏପଟେ brake। ଏପଟେ ଏଇଟା ପୁରୁଣା ନା, ଗିଅର ସେପଟ।
ଗିଅର ସେପଟେ।
ସେପଟେ।
ବ୍ରେକ୍ ଏପଟେ।
ବ୍ରେକ୍ ଏପଟେ।
ଲେଫ୍ଟ ସାଇଡ୍ ବ୍ରେକ୍ ଅଛି, ଡାହାଣ ପଟେ ଅଛି ଆମର କିକ୍ ୱିଥ୍ ଆମର ଗିଅର। ଏ ସେଲ୍ଫ ଷ୍ଟାର୍ଟ ନାହିଁ ବୋଧେ?
ନା, ମୁଁ ସେଲ୍ଫ କରିନି।
ଠିକ୍ ଅଛି, ଦେଖନ୍ତୁ, ବହୁତ ବଢ଼ିଆ।
ଆଉ ଇଏ ତ ହେଲା ମନ୍ଦିର।
ହଁ, ବର୍ତ୍ତମାନ ଆମେ ଦେଖିବା ଟିକେ ମନ୍ଦିର।
ଖୋଲିଦେ, ଖୋଲିଦେ ଗେଟ୍।
ଭଗବାନଙ୍କୁ ପୁରା ପାଖ ରଖିଛନ୍ତି ମାମା।
ହରଗୌରୀ ହେଲା, ଶିବ ପାର୍ବତୀ।
ଶିବ ହରଗୌରୀ ନା ଶିବ ପାର୍ବତୀ। ହିରୋ ମାନେ ଅଲୱେଜ ହିରୋ। ମାନେ ସବୁବେଳେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିବା ପାଇଁ ଯାହାଙ୍କର ସବୁବେଳେ ମନ ଭିତରେ ଥାଏ। ଦେଖନ୍ତୁ, ଏଠି ଦେବଦେବ ମହାଦେବ ପ୍ରଭୁ ଶିବ ଶଙ୍କରଙ୍କ ଲିଙ୍ଗକୁ ମଧ୍ୟ ସ୍ଥାପନା କରିଛନ୍ତି ମାମା। ସବୁବେଳେ ଏଠି ବସନ୍ତି?
ହଁ, ଏଇଠି ବସ।
ପ୍ରକୃତିର ମଜା ନିଅନ୍ତି ଟିକେ ନା। ଯାହା ହଉ, ଆପଣ ଗଛ ଲଗେଇଛନ୍ତି, ମାନେ ପରିବେଶ ସନ୍ତୁଳନ ସହିତ ମାନେ।
ତାପରେ ଜାଗାଟା ଦେଖୁନୁ, ତିନି ଛକି, ପୁରା ତିନି ଛକ। ହଁ, ଏପଟେ ଗାଁକୁ ବାଟ, ଏପଟେ ଗାଁକୁ ବାଟ, ଏଇଟା ପୁରା ନ୍ୟାସନାଲ ହାଇୱେ।
ଏ ମାନେ ଏଇ ଯୋଉ ଘର ଆପଣ କରିଛନ୍ତି, ଏ ପିତୃ ଅର୍ଜିତ ନା ଆପଣ ନିଜେ?
ମାନେ ଘର ତ ମୁଁ କରିଛି।
ଆଜ୍ଞା।
ଆଉ ଜାଗାଟା ବାପାଙ୍କର।
ଜାଗା?
ଆଉ କ'ଣ, ସେପଟେ ମୋ ମଝିଆ ଭାଇ ରହୁଛନ୍ତି, ସେପଟେ ରହୁଛନ୍ତି ବଡ଼ ଭାଇ, ମୁଁ ଏଠି ଆଉ।
ଆପଣଙ୍କ ତିନି ଭାଇ?
ତିନି ଭାଇ।
ଆଉ ଭଉଣୀ?
ଭଉଣୀ ଦୁଇଟା।
ଦୁଇଟା।
ଗୋଟେ ତାରପୁର ଯେଉଁ ମାଲିକାଣୀ ଯିଏ ଥିଲା, ଆଉ ଜଣେ କଟକରେ।
କଟକରେ। ଆଉ ଅନ୍ୟ
ଆମର ସେ ଭଙ୍ଗା ପ୍ୟାଲେସ୍ ଏବେ ବି ଅଛି, ଯୋଉଠି ମାନେ ରାଜପ୍ରସାଦ ଥିଲା।
ରାଜପ୍ରସାଦ। ସମସ୍ତେ ଜାଣନ୍ତି ମାମା ହଉଛନ୍ତି ରାଜ ପରିବାରରୁ ଆସିଛନ୍ତି।
ଜାଣିଛନ୍ତି, ଜାଣିଛନ୍ତି। କୁଜଙ୍ଗ ଷଣ୍ଢ ରାଜାର ନାତି ମୁଁ ଆଉ।
ବେଲ ଗଛ ମଧ୍ୟ ଅଛି।
ହଁ, ଏଇଟା କେବଳ ହଁ, ୟାସ୍।
ବେଲ ଗଛ ଛାଇ ମାନେ ଆମ ଭିତରେ ଗୋଟେ ଔଷଧୀୟ ଗୁଣ ମଧ୍ୟ ତିଆରି କରେ।
ତିଆରି କରେ। ତାର ପବନ ବାଜିଲେ ଅନେକ ରୋଗ ମଧ୍ୟ ଭଲ ହୁଏ।
ହଁ, ରୋଗର ଉପଶମ ବି
ସେଥିଲାଗି ମୁଁ ତ ବେଲଗଛ ଲଗେଇଥିଲି ମନ୍ଦିର ଆଗରେ ଆଉ।
ଏ ବେଲଗଛ ଆପଣ ଲଗେଇଥିଲେ?
ହଁ। ଏଇଟା ମୋ ଦ୍ୱାରା।
ବେଲଗଛ କେତେ ବର୍ଷ ହେଲାଣି?
ଏଇଟା ଅଳ୍ପ ଦିନ, ଏ ଯେଉଁ 1999 ମସିହା ବାତ୍ୟା ଗଲା, ତାର 2-3 ବର୍ଷ ଆଗରୁ ଲଗେଇଥିଲି ଆଉ।
ମାମା, ବାତ୍ୟା କଥା ଯେହେତୁ ମନେ ପଡ଼ିଲାଣି ତ ରୁମ ଠିଆ ହେଇଯାଉଛି, ସେଇ ସୁପର ସାଇକ୍ଲୋନ।
ହଁ, ସୁପର।
ସେଇ ସମୟରେ ଏ ପରିବେଶ କେମିତି କ'ଣ ଥିଲା, କେତେ?
ଘର ଥିଲା ତ, ତେଣୁ ବିଶେଷ କିଛି ହେଇନଥିଲା। ନହେଲେ ମୋ ଗାଡ଼ି ଫାଡ଼ି ଗୋଟେ ସବୁ ବୁଡ଼ି ଯାଇଥିଲା ଏଠି ପାଣି, କାର୍ ବୁଡ଼ିକି ଥିଲା ଏଠି ଆଗରେ।
ଏଇ ଜାଗାରେ?
କାର୍ ବୁଡ଼ି, ହଁ।
କେତେ ପାଣି ଏଇ ଜାଗାରେ ଥିଲା?
ହଁ, 5 ଫୁଟ ଖଣ୍ଡେ ଥିଲା।
5 ଫୁଟ।
ହାଇଟ୍ରେ, ହଁ। କିନ୍ତୁ ଏ ଘର ଭିତରେ ବେଶୀ ପଶି।
ସେତେବେଳେ ଆପଣ କୋଉ ଅନୁଷ୍ଠାନରେ ଥିଲେ?
ମୁଁ ତୁଳସୀରେ ଥିଲି ଯେତେବେଳେ।
ତୁଳସୀରେ?
ହୁଁ।
ମାନେ ପାର୍ଟି ଦୂରରେ ପଡ଼ିଥିଲା ନା ପାଖାପାଖି?
ପାର୍ଟି ଥିଲା ଯାଇକି ଦେଓଗଡ଼।
ଦେଓଗଡ଼ ଜିଲ୍ଲା।
ଦେଓଗଡ଼ ଜିଲ୍ଲା। ଦେଓଗଡ଼ରେ ତ ଥିଲି, ହଁ, ଆସିଲି ଆଉ।
ଆପଣ ଆସିଲେ? କେତେ ଦିନ ଯାତ୍ରା ବନ୍ଦ ହେଇଥିଲା କ'ଣ?
ହଁ, 2 ଦିନ 3 ଦିନ ବନ୍ଦ ହେଲା।
3 ଦିନ। ସେ ସମୟରେ ଗମନାଗମନର ବି ମାନେ ସଡ଼କ କଥା ଏତେ ସୁବିଧା ନଥିଲା।
ନାଇଁ, ସଡ଼କରେ ମୁଁ ଆସିଲି ଢେଙ୍କାନାଳ ଯାଏ 2 ଦିନ ପରେ। ଫାଷ୍ଟ ଦିନ ତ ଆସିହେଲାନି, ସେକେଣ୍ଡ ଦିନ ବାହାରିଲି ଢେଙ୍କାନାଳ ଯାଏ, ତାପରେ ଆଉ ନାହିଁ ବାଟ। ସେଠୁ ପୁଣି ରିଟର୍ଣ୍ଣ କଲି। ତାପରେ ଗୋଟେ ଦିନ ଛାଡ଼ି ଆସିଲି, କୌଣସି ପ୍ରକାର କଟକ ପହଞ୍ଚିଲି, କିନ୍ତୁ ଆଉ ଏ ପାରାଦ୍ୱୀପ ରୋଡ଼ ବ୍ଲକ୍, ସବୁ ଗଛ ପଡ଼ିଛି। ତା ପରଦିନ ସେଠି କଟକରେ ମୁଁ ଭଉଣୀ ଘରେ ରହିଗଲି। ତା ପରଦିନ ଏଇ ଯେଉଁ ଏକ୍ସପ୍ରେସ୍ ହାଇୱେଟା ସଫା ରହିଲା, କାରଣ ତା ପାଖରେ ଗଛ ନାହିଁ ଏକ୍ସପ୍ରେସ୍ ହାଇୱେରେ। କିନ୍ତୁ ଆସିଲା ବେଳେ ଦେଖିଲି ସବୁ ଜଳାର୍ଣ୍ଣବ, ଖାଲି କିଛି ମନ୍ଦିରର ଅଗ ଦେଖାଯାଉଥାଏ।
ମାନେ ପୁରା ଜଳ ରାଶି, ପୁରା ଜଳମଗ୍ନ ସମ୍ପୂର୍ଣ୍ଣ ପରିବେଶ।
ସମ୍ପୂର୍ଣ୍ଣ ଜଳମଗ୍ନ, ଆଉ ସବୁ ଲାଶ ସବୁ ଭାସୁଥାନ୍ତି ସବୁ, ଶହ ଶହ ଲାଶ।
ସେ କଥା।
ଯାହା ହଉ, ମୁଁ ଆସିକି ଏଇପଟେ ଆସିଲି। ଏପଟେ ବେଳକୁ ଏଠି ମୋ ଜିପ୍ ବୁଡ଼ି ଯାଇଥାଏ, ମୋର ଯେଉଁ ଲାଗିଥିଲା ଆଗରୁ, ସେ ଜିପ୍ ବୁଡ଼ିଥାଏ। ଏମିତି ସବୁ ପାଣି। ସେ ଘରଟା ଆମର ଚାଳ ଘର ଥିଲା।
ଆପଣଙ୍କ ବୁଲେଟ୍ ଏବେ କେମିତି ଅଛି?
ସେ ତଳେ ଥୁଆ ହେଇଛି, ଦେଖିବା।
ବର୍ତ୍ତମାନ ସ୍ମୃତି। ଇଏ ଥିଲା ବାସଭବନ। ଦେଖନ୍ତୁ, ଇଏ ତାଙ୍କର ପରିବାର, ପୁଅ ଆଉ ବୋହୂ, ମାମା, ମାଇଁ, ପୁଅ, ବୋହୂ। ଦେଖନ୍ତୁ, ଡାଇନିଂ।
କିଚେନ୍।
ଏପଟେ ଡାଇନିଂ, ଏପଟେ କିଚେନ୍। ଆକ୍ୱା ସହିତ ଦେଖନ୍ତୁ, ଆକ୍ୱା ପ୍ରାଇମ୍ ସହିତ ଇଏ ହେଉଛି କିଚେନ୍।
ଆପଣ ଇଏ ହେଉଛି କିଚେନ୍ ରୁମ୍ ଦେଖନ୍ତୁ। ମାମା, ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ, ଆମିଷ ନା ନିରାମିଷ?
ମୋର ଆମିଷ ଲୋଭିଟେ ମୁଁ।
ଆମିଷ ଭିତରେ କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ଚିକେନ ଭଲ ଲାଗେ ମୋତେ, ମଟନ ନୁହେଁ।
ଦେଶୀ ନା ବ୍ରଏଲର?
ନାଇଁ, ଦେଶୀ।
ଦେଶୀ, ବ୍ରଏଲର ଖାଆନ୍ତିନି?
ନା, ଖାଏନି।
ଏଠି ଇଣ୍ଟରନେଟ୍ ପାଇଁ ୱାଇଫାଇର ମଧ୍ୟ ସିଷ୍ଟମ। ଏଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ତା ସହିତ ପୁଅ ବୋହୂଙ୍କ ଆଉ ଗୋଟେ ଯେତେବେଳେ ସେ ବାହାଘର ସମୟ ରିସେପସନ ପରେ। ହଁ,
ପୁଅ ବୋହୂ ମୋର।
ପୁଅ ବୋହୂ।
ଚାଲୁଥିବ ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଚାଲୁଥିବ ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ ଛୁଁଥିବ।
ହାତ ଧରି ବାଟ ଚାଲୁଥିବ ଟିକେ ଟିକେ ଭଲ ପାଉଥିବ।
ମାମାଙ୍କ ଗାଡ଼ି। ଏର୍ଟିଗା VDI, ଦଇତା ନନାଙ୍କ ଯେଉଁ ଗାଡ଼ି ଆପଣମାନେ ଦେଖୁଛନ୍ତି ହେଉଛି ସେଇ ଗାଡ଼ି ଏର୍ଟିଗା, ଖାଲି କଲର୍ ଚେଞ୍ଜ। ହଁ, ସବୁ ଗୁଡ଼ା ନା ସବୁ ରେଣ୍ଟରେ ଅଛି। ଦେଖନ୍ତୁ, ଏଇସବୁ ରୁମ୍ ମାମାଙ୍କ ଘର ଭଡ଼ାକୁ ଦିଆଯାଇଛି। ଏସବୁ ଭଡ଼ାକୁ ଦେଇ ଦେଇଛନ୍ତି ମାମା। ପରିବେଶଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ପାଣି ସବୁବେଳେ ସମୁଦ୍ର। ଏଠୁ ସି, ଏଠୁ କେତେ ଦୂର ହେବ ସି ବିଚ୍ ତଥାପି?
6-7 କିଲୋମିଟର
ମାତ୍ର।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆପଣମାନଙ୍କ ପ୍ରିୟ କଳାକାର ଦେବୀ ରଥଙ୍କ ବାସଭବନ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏମିତି ଦମଦାର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଝଲକ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ କୃଷ୍ଣା କୁମାର। ବାବାଇ, ନମସ୍କାର, ଜୟ ଜଗନ୍ନାଥ।